ଯୋଗ ଜୀବନକୁ ସଜାଡ଼େ। ଆମେ ଯେଉଁ ଜୀବନଶୈଳୀରେ ବଞ୍ଚୁଛେ, ଏହା ବହୁତ ଡିଷ୍ଟର୍ବ। ଏହି ଯୋଗୁଁ ଆଜିର ସାଧାରଣ ସମସ୍ୟା ଗୋଟେ ହେଲା ପିଲାଦିନରୁ ଚକ୍ଷୁ ସମସ୍ୟା, ଆଖି ସମସ୍ୟା। ଏଇ ଆଖି ସମସ୍ୟାକୁ ଦୂର କରିବା ପାଇଁକି ବେଳସୁ ଯଦି ଆମେ ଅଭ୍ୟାସଟି ଆରମ୍ଭ କରିବା, ଜୀବନରେ ଆଖି ସମସ୍ୟା ଆସିବ ନାହିଁ। ଯଦି ବି ହେଇଯାଇଛି, କିଛି ଦିନର ଅଭ୍ୟାସ ପରେ ନିଶ୍ଚିତ ଗ୍ୟାରେଣ୍ଟିର ସହିତ କୁହାଯାଇପାରେ, ଯୋଗ ଗ୍ୟାରେଣ୍ଟି ଦେଇପାରେ, ଏ ସମସ୍ୟା ମଧ୍ୟ ଦୂର ହୋଇଯାଏ। କ'ଣ କରାଯିବ? ଗୋଟିଏ ଅଭ୍ୟାସ, ଆମେ ଯେତେବେଳେ ସକାଳୁ ଉଠୁଛେ, ହଠାତ୍ ଆଲୋକର ସ୍ପର୍ଶରେ ଆଖିକୁ ଆଣିବାକୁ ଦେବା ନାହିଁ। ପ୍ରଥମେ ସେଇ ବେଡ଼୍ ଉପରେ ଆଖିକୁ ବନ୍ଦ ରଖିକି ପୁରା ମଝି ଆଙ୍ଗୁଠିରେ ଛେପ ନେଇଯିବା। ଆଖି ବନ୍ଦ ଥିବ, ଡାହାଣ ଆଖି ଡୋଳା ପଟଳରେ, ବାମ ଆଖି ଡୋଳା ପଟଳରେ ପୁରା ମାରିଦେବା। ଆଖି ବନ୍ଦ ରଖିକି ତିନି ଆଙ୍ଗୁଠି ଫାଙ୍କା ରଖିବା। ମଝି ବୁଢ଼ା ଆଙ୍ଗୁଠି, କାଣି ଆଙ୍ଗୁଠି ବନ୍ଦ କରିଦେବା। ବିଶି ଆଙ୍ଗୁଠି ଡାହାଣ ଆଖି ଉପରେ, ମଝି ଆଙ୍ଗୁଠି ବାମ ଆଖି ଉପରେ, ସରି, ପରି ଆଙ୍ଗୁଠି ଡାହାଣ ବାମ ଆଖି ଉପରେ, ମଝି ଆଙ୍ଗୁଠି କେନ୍ଦ୍ରବିନ୍ଦୁ ଆଜ୍ଞା ଚକ୍ରରେ ରଖିଲେ। ପ୍ରଥମେ କ'ଣ କରିବା? ଧୀରେ ଧୀରେ ହାଲକା ଚାପିକିରି ଡାହାଣରୁ ବାମକୁ ଆରାମସେ ଧୀରେ ଧୀରେ ବୁଲେଇବା। ଟିକେ ଟିକେ ପ୍ରେସର ରହିବ, ଆଜ୍ଞା ଚକ୍ରରେ ପ୍ରେସର ରହୁଥିବ, ଯାହାକୁ ତୃତୀୟ ନୟନ କୁହାଯାଏ। ବାମ ଆଖି, ଡାହାଣ ଆଖି 20ରୁ 25 ଥର ବା 30 ଥର ଡାହାଣରୁ ବାମକୁ ବୁଲେଇଲେ, ପୁଣି ପୁନରାବୃତ୍ତି ବାମରୁ ଡାହାଣକୁ ବୁଲେଇବା, ସମାନ ଗଣତି। ଆକୁ ଯଦି 20 ଥର କରିଥିବା ବା ଡାହାଣରୁ ବାମକୁ, ବାମରୁ ଡାହାଣକୁ ବି 20, ଏ ପ୍ରକ୍ରିୟା କରିବା। ତାପରେ ହାତକୁ ଜୋରରେ ଘଷିବା ପୁରା ଉଷୁମ ହେବା ପର୍ଯ୍ୟନ୍ତ। ଆଖି ଉପରେ ସେକ ଦେବା। ନେଢ଼ି ପାଖଟିଏ, ଯେହେତୁ ପାପୁଲିର ଅଧିକ ଉଷୁମ ହୁଏ, ତେଣୁ ନେଢ଼ି ପାଖଟି ଆଖି ଉପରେ ରଖିଲେ ଏହା ବେଶୀ ଫଳପ୍ରଦ। 3ରୁ 5 ଥର ନିହାତି କରିଦେବା। ଧୀରେ ଧୀରେ ଆଖି ମିଟି ମିଟି କରିକି ଆଖି ଖୋଲିବା। ପରବର୍ତ୍ତୀ ସମୟରେ ଆଲୋକର ସଂସ୍ପର୍ଶ। ଇଏ ଗୋଟେ କ୍ରିୟା ବେଡ଼୍ ଉପରେ କରିବେ। ତାପରେ ଯାହା କରନ୍ତୁ, ଯେତେବେଳେ ଆପଣ ଯୋଗ କରନ୍ତୁ କି ଅନ୍ୟ ଟାଇମ୍ରେ ଫାଙ୍କା ସମୟରେ ମଧ୍ୟ କରିପାରିବେ। ତିନିଟା ପଏଣ୍ଟ ଅଛି ଆମର ଚକ୍ଷୁ ପଟଳର ଚାରିପାଖରେ। ଗୋଟେ ପଏଣ୍ଟ ଆଖିର ଏଇ ଉପର ଭାଗ, ଏଇ ହାଡ଼ ପାଖରେ, ଯେଉଁ ଭ୍ରୁଲତା ପାଖରେ ଦି ମଝି ଆଙ୍ଗୁଠି ଦି ହାତ ରଖିବେ। ପ୍ରଥମେ କ୍ଲକ୍ ୱାଇଜ୍ 20ରୁ 25 ଥର ଆରାମସେ ବୁଲେଇବେ, ପୁଣି ଆଣ୍ଟି କ୍ଲକ୍ ୱାଇଜ୍। ତଳେ ଆଖିର ଏଇ ଯେଉଁ ହାଡ଼ ରହିଲା, ତାପରେ ରଖିବେ, କ୍ଲକ୍ ୱାଇଜ୍ 20ରୁ 25 ଥର, ଆଣ୍ଟି କ୍ଲକ୍ ୱାଇଜ୍ 20ରୁ 25 ଥର। ଦୁଇ ସାଇଡ଼୍ ଆଖିର ଏଇଠୁ ପୁରା ସିଧା ଲାଇନ୍ ଟାଣିଦେବେ। ଏଇ ଜାଗାରେ ଯେଉଁ ଏଣ୍ଡ ହେଲା, ଏଇ ଯେଉଁ ହାଡ଼ ଏଠି, ସେମିତି କ୍ଲକ୍ ୱାଇଜ୍ 20ରୁ 25 ଥର, ଆଣ୍ଟି କ୍ଲକ୍ ୱାଇଜ୍ 20ରୁ 25 ଥର। ଏହି ପ୍ରକ୍ରିୟା ଆପଣ ଗୋଟିଏ ଜାଣନ୍ତୁ। ପରବର୍ତ୍ତୀ ସମୟରେ ଆଖି ପାଇଁକି ଅନେକ ପ୍ରକ୍ରିୟା ଅଛି, ତାହାକୁ ମଧ୍ୟ ଅଭ୍ୟାସ କରିବା। ରେଗୁଲାର କରନ୍ତୁ। ମାସେ 2 ମାସର ଅଭ୍ୟାସ ପରେ ହୁଏତ ସମସ୍ୟା ନଥିବ ଯଦି, ଅନୁଭବ ଧୀରେ ଧୀରେ ଆସିଯିବ ଯେ ଆଖି ଧୀରେ ଧୀରେ ଭଲ ହେଇ ଆସୁଛି। ବର୍ଷକର ଅଭ୍ୟାସ ଭିତରେ ନିଶ୍ଚିତ ଚକ୍ଷୁ ସମସ୍ୟା ଭଲ ହୋଇଯାଇଥିବ। ଚଷମା ବ୍ୟବହାର କରୁଥିଲେ ବି ଆଉ ବ୍ୟବହାର କରିବାକୁ ପଡ଼ିବନି। ନମସ୍କାର, ଜୟ ଯୋଗ।